ପୂର୍ଣ୍ଣିମା ତିଥିରେ ଗୋଲ ଜହ୍ନ ଆଉ ଉଜ୍ଜଳ ଚନ୍ଦାଲୋକରେ ଝଲସି ଉଠେ ପୃଥିବୀ। ଆକାଶରେ ଥାଉ ବି ପୂର୍ଣ୍ଣିମାର ଜହ୍ନ ପୃଥିବୀର ପ୍ରତିଟି କୋଣରେ ନିଜର ଆଲୋକ ବିଛାଡ଼ି ଦେଇଥାଏ। କିନ୍ତୁ ଚଳିତ ବର୍ଷ ଏଭଳି କିଛି ଘଟଣା ଘଟିବନି। କୁମାର ପୂର୍ଣ୍ଣିମା ଭଳି ତିଥିରେ ଆକାଶରେ ଦିଶିବନି ଚନ୍ଦ୍ର। ଏଥିର ବିନା ଜହ୍ନରେ କୁଆଁରୀ ଝିଅମାନେ ପାଳନ କରିବେ କୁମାର ଉତ୍ସବ। ଚଳିତ ବର୍ଷର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେଣୁ କିଛି ସମୟ ପାଇଁ ଆକାଶରୁ ଚନ୍ଦ୍ର ଅଦୃଶ୍ୟ ହୋଇଯିବ। କୁମାର ପୂର୍ଣ୍ଣିମା ଭଳି ତିଥିରେ ଚନ୍ଦ୍ରଗ୍ରହଣ ଲାଗିବା ଏକ ବଡ଼ ବିପଦର ପୂର୍ବ ସଂକେତ ବୋଲି ଆଲୋଚନା ହେଉଛି। ତ ଚଳିତ ଥର 28 ତାରିଖରେ ପାଳନ ହେବାକୁ ଯାଉଛି କୁମାର ପୂର୍ଣ୍ଣିମା। ମୁଖ୍ୟତଃ ଏହି ଦିନ କୁମାରୀମାନେ ଚାନ୍ଦକୁ ଦେଖି ନିଜର ଓଷା ଭାଙ୍ଗନ୍ତି। କିନ୍ତୁ ଚଳିତ ଥର ହେବାକୁ ଯାଉଛି ବଡ଼ ସମସ୍ୟା, କାରଣ ଏହି ଦିନ ପଡ଼ୁଛି ରାହୁଗ୍ରସ୍ତ ଖଣ୍ଡାଗ୍ରାସ ଚନ୍ଦ୍ରଗ୍ରହଣ। ଏଥର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରକୁ ଗ୍ରାସ କରିବ ରାହୁ। ତେବେ ଏହି ତିଥିରେ କୁମାର ପୂର୍ଣ୍ଣିମା ପାଳନ ହେବ କି ନାହିଁ, ଏହାକୁ ନେଇ ବହୁ ଲୋକ ଚିନ୍ତିତ ଅଛନ୍ତି। ତା ସହିତ ପୂର୍ଣ୍ଣିମା ଆକାଶରେ ଚାନ୍ଦ ଦେଖାଯିବନି। ସେପଟେ ଗ୍ରହଣ ଦିନ ପାକତ୍ୟାଗ, ଗ୍ରହଣ ସ୍ପର୍ଶ ସର୍ବମୋକ୍ଷ ସମୟ ସହିତ ଏହି ଗ୍ରହଣ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ, ଏହାକୁ ନେଇ ନାନା ମୁନି ନାନା ମତ ଦେଉଛନ୍ତି। ସୂଚନା ଅନୁସାରେ ଗ୍ରହଣର ସ୍ପର୍ଶ ରାତି 1:04 ମିନିଟ୍ 55 ସେକେଣ୍ଡରେ ଏବଂ ସର୍ବମୋକ୍ଷ ରାତି 2ଟା 2 24 ମିନିଟ୍ 2 ସେକେଣ୍ଡ ହେବ। ଚଳିତ ବର୍ଷ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ ପାଞ୍ଜି ଅନୁସାରେ। କିନ୍ତୁ ଚଳିତ ଥରର ଚନ୍ଦ୍ରଗ୍ରହଣ ଆଦୌ ଖରାପ ନୁହେଁ, କାରଣ ଏହା ଆମ ଭୌତିକ ଜଗତର ଏକ ପ୍ରକ୍ରିୟା ଅଟେ। ଏହା ଏକ ଭୌତିକ ପ୍ରକ୍ରିୟା ହୋଇଥିବାରୁ ଏହା କାହାର କିଛି ଅସୁବିଧା କରେ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କିଛି ବିଧିକୁ ବାରଣ କରାଯାଇଛି, ଯଥା ପାକ ନିଷେଧ, କୌଣସି ରୋଷେଇ ହୋଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ସହିତ ଫଳ ଭୋଗ କରିବା ଉଚିତ ନୁହେଁ। ରନ୍ଧାଯାଇଥିବା କୌଣସି ଖାଦ୍ୟ ପୂଜା କିମ୍ବା ପୂଜା ପରେ ଗ୍ରହଣ କରିବା ଉଚିତ ନୁହଁ।